ଦୁର୍ଘଟଣା ବଦଳାଇ ଦେଲା ଜୀବନର ମୋଡ଼, ଯୋଗ ଦେଲା ଜିଇଁବାର ନୂଆ ଆଶା। ଯୋଗ ଦେଉଛି ଜୀବନକୁ ଜୋଶ, ଦେଖାଉଛି ବଞ୍ଚିବାର ବାଟ। ଦୁର୍ଘଟଣା ପରେ ବି କମିନି ଯୋଗ କରିବାର ଜିଜ୍ଞାସା। ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାର ରାହା ଦେଖାଉଛନ୍ତି ଏହି ଯୋଗଗାଲ। ନିଜ କର୍ମମୟ ଜୀବନରୁ ସମୟ ବାହାର କରି ସେ ଲୋକଙ୍କୁ ଶିଖାଉଛନ୍ତି ଯୋଗ। ଯୋଗ କରି କିପରି ମନକୁ ସ୍ଥିର ରଖିହେବ, ମାନସିକ ଚାପରୁ କିଭଳି ମୁକ୍ତି ମିଳିବ ଆଉ ଶରୀରକୁ କିଭଳି ସୁସ୍ଥ ରଖିହେବ ତାର ମନ୍ତ୍ର ଦେଉଛନ୍ତି। ଆକାଂକ୍ଷା ମହାପାତ୍ର, ବୟସ 26 ବର୍ଷ, ଘର କଟକ ଜିଲ୍ଲା ବକ୍ସିବଜାର ଅଞ୍ଚଳରେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗ୍ରାଜୁଏସନ୍ ପାସ୍ କରିବା ପରେ ଏମ୍ବିଏ ପଢ଼ିଥିଲେ ଆଉ ଏବେ ଭାରତ ସରକାରଙ୍କ ଏକ ପ୍ରୋଜେକ୍ଟରେ କାମ କରୁଛନ୍ତି। ତେବେ ନିଜ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ସେ ନିଜେ ଯୋଗ କରିବା ସହ ଅନ୍ୟମାନଙ୍କୁ ଯୋଗ ଶିଖାଉଛନ୍ତି। ତାଙ୍କ ଯୋଗ ଶିଖାଇବାର କଳାକୁ ଦେଖିଲେ ଆପଣ କହିପାରିବେନି କି ସେ ଦୁର୍ଘଟଣା ଭଳି ଅଘଟଣରୁ ସୁସ୍ଥ ହୋଇ ଫେରିଛନ୍ତି।
ମୋର ଗୋଟେ ମେଜର ଆକ୍ସିଡେଣ୍ଟ ବି ହେଇଥିଲା। Took me 2 years time to recover, and because of yoga ମୁଁ ଜଲ୍ଦି ରିକଭର ବି କଲି। ଆଣ୍ଡ ଆକ୍ସିଡେଣ୍ଟ ଆଗରୁ ବି ମୁଁ ୟୋଗା କରୁଥିଲି ବୋଲିକା ବି ମୁଁ ପେନ୍ ଯେତିକି ନେଇପାରିବା କଥା ବହୁତ ଇଣ୍ଡିଓର କରିଛି। Because of yoga ମୁଁ ଏବେ ବହୁତ ହେଲ୍ଦି ଅଛି and I am fit both mentally and physically.
College ବେଳୁ ହିଁ ଆକାଂକ୍ଷା ଯୋଗ କରି ଆସୁଥିଲେ। ହେଲେ ନିଜର ଏହି ହସଖେଳ ଜୀବନକୁ ଦୋହଲାଇ ଦେଇଥିଲା ଦୁର୍ଘଟଣା। ଦୁର୍ଘଟଣାରେ ଶିକାର ହୋଇ ଅନେକ ଦିନ ସେ ପାଠପଢ଼ା ସହ ଯୋଗରୁ ମଧ୍ୟ ଦୂରେଇ ରହିଲେ। ସେ ଭାବି ନେଇଥିଲେ କି ଆଉ ସେ ଯୋଗ କରିପାରିବେନି। ଦୀର୍ଘ 2 ବର୍ଷ କାଳ ତାଙ୍କ ଜୀବନ ଏକ ପ୍ରକାର ଠପ୍ ହୋଇଯାଇଥିଲା। କିନ୍ତୁ ତାଙ୍କ ବିଶ୍ୱାସ ଭାଙ୍ଗି ନଥିଲା। ତାଙ୍କ ବିଶ୍ୱାସକୁ ଭାଙ୍ଗି ପାରିଲାନି ଦୁର୍ଘଟଣା। ଆଉ ସେ ଦୁର୍ଘଟଣାରୁ ସୁସ୍ଥ ହୋଇ ପୁଣି ଧୀରେ ଧୀରେ ଯୋଗ କରିବା ଆରମ୍ଭ କଲେ। ଆଉ ଏବେ ସେ ଦୁର୍ଘଟଣାର ଯନ୍ତ୍ରଣାରୁ ପୁରାପୁରି ମୁକ୍ତି ପାଇଛନ୍ତି। ଏହା କେବଳ ଯୋଗ ଯୋଗୁଁ ହିଁ ସମ୍ଭବ ହୋଇଛି ବୋଲି ସେ କହିଛନ୍ତି।
ମୁଁ 12 to 15 years ହେଲାଣି ୟୋଗା କରୁଛି ନିଜେ ଆଣ୍ଡ ଶିଖଉଛି। ଏବେ 2-3 ଇୟର୍ସ ହେଲାଣି ମୁଁ ଶିଖେଇବା ଷ୍ଟାର୍ଟ କରିଛି। I don't think କି ଆଉ କିଛି ସେମିତି ଆକ୍ଟିଭିଟିଜ୍ ଅଛି ଯେଉଁଟାକି ତୁମକୁ ଏତେ ମେଣ୍ଟାଲି ହେଲ୍ପ କରିବ ଯେମିତିକି yoga. It makes you more calm, reactive. ମୋର ପ୍ଲାନ୍ ଏଇଆ ହିଁ ଅଛି କି ମୁଁ ଲୋକଙ୍କୁ ୟୋଗା ଥ୍ରୁରୁ ବେଶୀ ଆୱେର୍ ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ କରିବାକୁ ଚାହୁଁଛି। ୱିଥ୍ that ମୁଁ କିଛି ନିଜର ଷ୍ଟୁଡ଼ିଓ ଆଣ୍ଡ ଅଲ୍ ଓପେନ୍ କରିକି full time I want to become a yoga instructor.
ନିଜେ ସୁସ୍ଥ ହୋଇ ଫେରିବା ପରେ ଏବେ ସେ ଲୋକଙ୍କୁ ଯୋଗ ଶିଖାଉଛନ୍ତି ଆଉ ସେମାନଙ୍କୁ ସୁସ୍ଥ ରହିବାର ବାଟ ଦେଖାଉଛନ୍ତି। ନିଜେ ଦୁର୍ଘଟଣାରେ ପଡ଼ି ରହିଥିଲା ବେଳେ ଯୋଗ ହିଁ ତାଙ୍କୁ ବଞ୍ଚିବାର ରାହା ଦେଖାଇଥିଲା। ସେଥିପାଇଁ ସେ ଶଯ୍ୟାଶାୟୀମାନଙ୍କୁ ବି ପ୍ରାଣାୟାମ କରିବାକୁ ପରାମର୍ଶ ଦେଇଛନ୍ତି। ଆକାଂକ୍ଷାକୁ ଦେଖିଲେ ଆପଣ ଜାଣିପାରିବେ ଯୋଗ କିପରି ଜୀବନକୁ ଜୋଶ ଦିଏ। ଯୋଗ କେବଳ ଶରୀରକୁ ନୁହେଁ, ମନକୁ ବି ସ୍ଥିର ରଖେ। ଯୋଗ କଲେ ମାନସିକ ଚାପରୁ ମଧ୍ୟ ଲୋକମାନେ ସୁସ୍ଥ ରହିଥାନ୍ତି। ତେବେ ଆଜିକାଲି ଘଟୁଥିବା ଆତ୍ମହତ୍ୟା ଭଳି ଅଘଟଣକୁ ମଧ୍ୟ ଯୋଗ ଯୋଗୁଁ ଆମେ ଦୂରେଇ ପାରିବା ବୋଲି ସେ ମତ ରଖିଛନ୍ତି। କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।